ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ନବରାତ୍ରର ସପ୍ତମ ଦିବସରେ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶ ଭୟଙ୍କର ହେଇଥାଏ, କିନ୍ତୁ ମା ଶୁଭ ପ୍ରଦାନକାରୀ, ସେଥିପାଇଁ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଏ ଏବଂ ମା ଏହି ବେଶରେ ଖଣ୍ଡା ଖର୍ପର ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତ ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ତା ସହିତ ଆଜି ଯେହେତୁ ଭାଇଜିଉନ୍ତିଆ ପର୍ବ ପାଳନ ହେଉଛି, ସେଥିପାଇଁ ମଧ୍ୟ ଭାଇଜିଉନ୍ତିଆର ବଜାର ଜମୁଛି। ଆମ ସହିତ ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ମାଙ୍କର କାଳରାତ୍ରି ବେଶ, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ମା ସିନ୍ଦୁର ବର୍ଣ୍ଣା ହେଇଥାନ୍ତି, ଆଜି ଗୋଟେ ଅଲଗା ରୂପ ହେଇଛି। କେମିତି କ'ଣ ଦର୍ଶନ କଲେ, କେମିତି ରୂପ ହେଇଛନ୍ତି ମା?
ମା କାଳରାତ୍ରି ବେଶ ହେଇଛନ୍ତି, ଘନ କଳାବର୍ଣ୍ଣ, ଏବଂ ସେ ଏଇ କାଳରାତ୍ରି ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ ଆଜି। ଏଇଟା ଗୋଟେ ଅପୂର୍ବ ଦର୍ଶନ। ଏଇ ଦର୍ଶନ ବର୍ଷକ ଥରେ ମିଳିଥାଏ ଏବଂ ଏଇ ଦଶହରାରେ ନବରାତ୍ର ସମୟରେ କେବଳ ମିଳିଥାଏ, ଅନ୍ୟ ସମୟରେ ମିଳିନଥାଏ। ତେଣୁ ମାଙ୍କର ଶରଣ ନେବା ପାଇଁ ଆମେ ଆସିଥିଲୁ ଏଠିକୁ।
ଦେଖୁଥିଲେ କେମିତି ଭକ୍ତମାନେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଭାଇଜିଉନ୍ତିଆ ପର୍ବ, ଆପଣମାନେ ଆଜି ବଜାର ବସିଛି, ବଜାର କିଣୁଛନ୍ତି, କାହିଁକି କରାଯାଏ ଭାଇଜିଉନ୍ତିଆ ପର୍ବ, କେମିତି କ'ଣ କରନ୍ତି?
ଭାଇମାନଙ୍କର ଶୁଭ ମଙ୍ଗଳ କାମନା କରବାର୍ ଲାଗି ଭାଇ ଜୁତିଆ ଆମର କରାଯାଏ। ଆଉ ଭାଇମାନଙ୍କର ଲାଗି ଆମେ ବର୍ଷ ଯାକର ଜୁଗିଥିସୁଁ, ଦଶହରା ମାସ କେନ୍ତା କରି ଆସିଲେ ଶାଶୁ ଘରୁ ବାପ ଘରକେ ଯିବାର୍ ଲାଗି ଆମେ ମନରେ ବହୁତ ଖୁସି ଥିସି। ଭାଇର ଶୁଭ ମଙ୍ଗଳ କରବାର୍ ଲାଗି ଭାଇ ଜୁତିଆ କରସୁଁ, ନିର୍ଜଳା ଉପାସ ରହିସୁଁ। ଆଉ ଅଷ୍ଟମୀ ଦିନେ 108 ଦୁବ କରି କରି ଭାଇକେ ବନ୍ଦାସୁଁ, ଜୁତିଆ ପିନ୍ଧାସୁଁ, ଭାଇର ପାଖରୁ ଫେର ଗିଫ୍ଟ ଆନସୁଁ, ଆମେ ଫେର ଭାଇକେ ବି ଦେସୁଁ। ଦୁର୍ଗାଙ୍କର ଠାନେ ପୂଜା କରସୁଁ, ମହାଗୌରୀ ପୂଜା ଠାନେ। ସେଠାନେ କଖାରୁର ଫୁଲ ମଖା ହେସି, କଖାରୁର ଚକି ଦିଆହେସି, ଆଉ କାକୁଡ଼ି କଷି, କୁସାରୀ, ଲିଆ, ମୁଆଁ ଯାହାକେ କୁହାହଉଛେ ଗୁଡ଼ ଦେଇକରି।
ଦେଖୁଥିଲେ, ସେ କହୁଥିଲେ ସବୁ ରୀତିନୀତି କେମିତି ଭାଇଜିଉନ୍ତିଆ ପର୍ବ ପାଳନ ହେଇଥାଏ। ଏପରିକି ଏମିତି କିଛି ଅଞ୍ଚଳ ଅଛି ଯେଉଁ ଜାଗାରେ ଡାଲଖାଇ ନାଚ ମଧ୍ୟ ହେଇଥାଏ। ତା ସହିତ ଯେଉଁ ଦୁର୍ଗା କୁଠି କଟାଯାଏ ଏବଂ ସନ୍ଧ୍ୟାରେ ଦୁର୍ଗା କୁଠିକୁ ଯିଏ ଯାଆନ୍ତି ଭଉଣୀମାନେ, ଭାଇମାନଙ୍କ ଶୁଭ ମନାସି ଭାଇଜିଉନ୍ତିଆ ପର୍ବ ପାଳନ ହେଇଥାଏ। ତ ସେଥିପାଇଁ ଏଇ ଯେଉଁ ସମଲେଶ୍ୱରୀ ମନ୍ଦିର ରହିଛି, ଏଠି ମଧ୍ୟ ଭାଇଜିଉନ୍ତିଆ ପର୍ବ ପାଳନ ହେବ ରାତିରେ। ସେଥିପାଇଁ ବଜାର ଜମିଛି, ବଜାରରେ ଭକ୍ତଙ୍କ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ମାଙ୍କର ମହାସ୍ନାନ ପୂଜା ଚାଲିଛି, କାଳରାତ୍ରି ବେଶରେ ମା ଦର୍ଶନ ଦେଉଛନ୍ତି। ଆଉ ମାଙ୍କର ଏଇ ଯେଉଁ ସୁନ୍ଦର ରୂପ ରହିଛି, ଏଇ ଯେଉଁ ଶୁଭଙ୍କରୀ ରୂପ ରହିଛି ମାଙ୍କର, ଏଇ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଯଦି କହିବା ବଲାଙ୍ଗୀରରେ ନବରାତ୍ରିରକୁ ନେଇକି ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ରହିଛି। ମଣ୍ଡପଠୁ ନେଇକି ମନ୍ଦିର ପ୍ରତ୍ୟେକ ଜାଗାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଏମିତି ଏକ ସମୟରେ ଭକ୍ତମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସୁବର୍ଣ୍ଣ ସୁଯୋଗକୁ, ଯେହେତୁ ମାଙ୍କର ଆଶୀର୍ବାଦ ମିଳୁଛି। ତ ଆଜି ଗୋଟିଏ ଦିନରେ ମା କାଳରାତ୍ରି ବେଶ ମଧ୍ୟ ହେଇଛନ୍ତି ଏବଂ ସନ୍ଧ୍ୟାରେ ମହାଗୌରୀ ବେଶରେ ମାଙ୍କୁ ପୂଜାର୍ଚ୍ଚନା କରିକି ଭଉଣୀମାନେ ଭାଇଜିଉନ୍ତିଆ ପର୍ବ ପାଳନ କରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡ଼ିଶା ରିପୋର୍ଟର।